ପ୍ରେଜ୍ ଦ ଲର୍ଡ ସମସ୍ତଙ୍କୁ। ଆଜିର ଶୁଭ ସକାଳରେ ମୋ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ ଏବଂ ଅଭିନନ୍ଦନ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୁଁ ପ୍ରେଜ୍ ଦ ଲର୍ଡ ଜଣାଏ। ପ୍ରଭୁ ଆଜି ଆମମାନଙ୍କୁ ଅତି ଉତ୍ତମ ଭାବରେ ସୁନ୍ଦର ସକାଳ ଦେଇଅଛନ୍ତି ତାଙ୍କର ବାକ୍ୟକୁ ଶୁଣିବା ନିମନ୍ତେ ଏବଂ ତାଙ୍କର ବାକ୍ୟକୁ ଧ୍ୟାନ କରିବା ନିମନ୍ତେ। ତ ଆସନ୍ତୁ, ଆଜି ସର୍ବପ୍ରଥମେ ଆମେମାନେ ପ୍ରାର୍ଥନା କରି ଏହି ସଭାକୁ ଆମେ ଆରମ୍ଭ କରିବା। ଧନ୍ୟବାଦ ଦେଉଛି ପବିତ୍ର ମଙ୍ଗଳମୟ ସେନାଧିପତି ପ୍ରିୟ ପ୍ରଭୁ, ତୁମେ ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ଗୌରବ ପାଅ, ସମ୍ଭ୍ରମ ପାଅ ଇମାନୁଏଲ ଈଶ୍ୱର। ଏହି ସମୟରେ ବା ତୁମ ପବିତ୍ର ବାକ୍ୟକୁ ଆମେ ଅଧ୍ୟୟନ କରିବାକୁ ଯାଉଛୁ। ପ୍ରଭୁ, ପ୍ରତ୍ୟେକ ଜଣଙ୍କୁ ତୁମେ ଆଶୀର୍ବାଦ। ସମସ୍ତ ପ୍ରାର୍ଥନାକୁ ତୁମ ହସ୍ତ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍। ତ ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ, ମୋ ସହିତ ଖୋଲନ୍ତୁ ହିତୋପଦେଶକ 1 ଅଧ୍ୟାୟ। ଆମେମାନେ ମୁଁ ପାଠ କରିବି ଏବଂ ଶୁଣିବା ଯେ ହିତୋପଦେଶକ ଆମମାନଙ୍କୁ କ'ଣ ଶିକ୍ଷା ଦିଏ, ହିତୋପଦେଶର ଆମେମାନେ କ'ଣ ଶିକ୍ଷା ପାଇଥାଉ, କ'ଣ ସତରେ ଆମମାନଙ୍କ ଜୀବନରେ ହିତୋପଦେଶର ଆବଶ୍ୟକ ଅଛି। ହାଲେଲୁୟା। ଆସନ୍ତୁ, ଆମେ ହିତୋପଦେଶକ 1 ଅଧ୍ୟାୟ 1ରୁ ଆମେ 33 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ତ ଏଠାରେ ଏ ପ୍ରକାର ଲେଖାଯାଏ 1 ଅଧ୍ୟାୟରେ, ହିତୋପଦେଶର ଉପାଦେୟତା। ଦାଉଦଙ୍କ ପୁତ୍ର ଇସ୍ରାଏଲର ରାଜା ସଲୋମନଙ୍କ ହିତୋପଦେଶ। ଜ୍ଞାନ ଉପଦେଶ ବୁଝିବାକୁ, ଜ୍ଞାନଜନକ ବାକ୍ୟ ବିବେଚନା କରିବାକୁ, ସୁଆଚରଣ, ସାଧୁତା ଓ ସୁବିବେଚନା ଏବଂ ନ୍ୟାୟ ବିଷୟରେ ଉପଦେଶ ଗ୍ରହଣ କରିବାକୁ, ସରଳ ଲୋକଙ୍କୁ ସତର୍କତା ଓ ଯୁବା ଲୋକଙ୍କୁ ବିଦ୍ୟା ଓ ପରିଣାମଦର୍ଶିତା ଦେବାକୁ, ଯେପରି ଜ୍ଞାନବାନ ଲୋକ ତାହା ଶୁଣି ପାଣ୍ଡିତ୍ୟରେ ବୃଦ୍ଧି ପାଇବ ଏବଂ ବୁଦ୍ଧିମାନ ଲୋକ ହିତଜନକ ପରାମର୍ଶ ପ୍ରାପ୍ତ ହେବ। ପୁଣି ଏକ ଉପଦେଶକ କଥା ଓ ଏକ ରୂପକ କଥା ଏବଂ ପଣ୍ଡିତମାନଙ୍କର ବାକ୍ୟ ଓ ସେମାନଙ୍କର ଗୂଢ଼ ବଚନ ବୁଝିପାରିବ। ଏଥିପାଇଁ ହିଁ ହିତୋପଦେଶ ଲେଖାଯାଇଛି। ଯୁବ ସମାଜକୁ ଉପଦେଶ, ଯୁବ ଯୁବତୀ ସମାଜକୁ ଉପଦେଶ ଆମମାନଙ୍କୁ କ'ଣ ଶିକ୍ଷା ଦିଆଯାଏ? ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନରେ ଆରମ୍ଭ, ମାତ୍ର ନିର୍ବୁଦ୍ଧ ଲୋକ ଜ୍ଞାନ ଉପଦେଶ ତୁଚ୍ଛ ବୋଧ କରନ୍ତି। ହେ ମୋହର ପୁତ୍ର, ତୁମ୍ଭ ପିତାର ଉପଦେଶ ଶୁଣ ଓ ତୁମ୍ଭ ମାତାର ଆଦେଶ ପରିତ୍ୟାଗ କର ନାହିଁ। ଯେହେତୁ ତାହା ତୁମ୍ଭର ଅନୁଗ୍ରହଜନକ ଶିରଭୂଷଣ ଓ ଗଳଦେଶର ହାର ସ୍ୱରୂପ ହେବ। ହେ ମୋହର ପୁତ୍ର, ପାପୀଗଣ ତୁମକୁ ଫୁସୁଲାଇଲେ ତୁମ୍ଭେ ସମ୍ମତ ହୁଅ ନାହିଁ। ସେମାନେ ଯେବେ କହନ୍ତି, ଆମ୍ଭମାନଙ୍କ ସହିତ ଆସ, ଆମ୍ଭେମାନେ ରକ୍ତପାତ କରିବାକୁ ଛକି ବସୁ, ନିର୍ଦ୍ଦୋଷମାନଙ୍କୁ ଅକାରଣରେ ଧରିବାକୁ ଗୁପ୍ତରେ ଲୁଚି ରହୁ। ପାତାଳର ନ୍ୟାୟ ଆମ୍ଭେମାନେ ସେମାନଙ୍କୁ ଜୀଅନ୍ତା ଗ୍ରାସ କରୁ ଓ ଗର୍ଭପତିତ ଲୋକ ପରି ସେମାନଙ୍କୁ ସର୍ବତୋଭାବେ ଗ୍ରାସ କରୁ। ତହିଁରେ ଆମ୍ଭେମାନେ ସର୍ବପ୍ରକାର ବହୁମୂଲ୍ୟ ଧନ ପାଇବା, ଲୁଟିତ ଦ୍ରବ୍ୟରେ ଆପଣା ଆପଣା ଗୃହ ପରିପୂର୍ଣ୍ଣ କରିବା। ତୁମ୍ଭେ ଆମ୍ଭମାନଙ୍କ ମଧ୍ୟରେ ଅଂଶୀ ହେବ, ଆମ୍ଭ ସମସ୍ତଙ୍କର ଏକତୁଡ଼ା ହେବ। ହେ ମୋହର ପୁତ୍ର, ତୁମ୍ଭେ ସେମାନଙ୍କ ସଙ୍ଗେ ସେହି ପଥରେ ଚାଲ ନାହିଁ, ସେମାନଙ୍କ ପଥରୁ ଆପଣା ପାଦ ଅଟକାଅ। ଯେହେତୁ ସେମାନଙ୍କ ଚରଣ କୁକ୍ରିୟା କରିବାକୁ ଦୌଡ଼େ ଓ ରକ୍ତପାତ କରିବାକୁ ଶୀଘ୍ର ଧାଇଁଯାଏ। କୌଣସି ପକ୍ଷୀର ଆଖି ଆଗରେ ଜାଲ ପାତିବା ନିତାନ୍ତ ବ୍ୟର୍ଥ ହୁଏ। ସେମାନେ ନିଜ ନିଜର ରକ୍ତପାତ କରିବାକୁ ଛକି ବସନ୍ତି ଓ ଆପଣାମାନଙ୍କ ପ୍ରାଣକୁ ଧରିବା ପାଇଁ ଗୁପ୍ତରେ ଲୁଚି ରହନ୍ତି। ସମସ୍ତ ଧନଲୋଭୀର ଗତି ଏହି, ତାହା ଧନର ଅଧିକାରୀମାନଙ୍କର ପ୍ରାଣ ନାଶ କରେ। ଜ୍ଞାନର ଆହ୍ବାନ। ଜ୍ଞାନ ରାସ୍ତାରେ ଉଚ୍ଚସ୍ୱରରେ ଡାକେ, ସେ ଛକ ସ୍ଥାନମାନଙ୍କରେ ଆପଣା ରବ ଶୁଣାଏ। ସେ ଲୋକମାନଙ୍କର ପ୍ରଧାନ ସ୍ଥାନରେ ଡାକେ, ନଗର ଦ୍ୱାରରେ ପ୍ରବେଶ ସ୍ଥାନରେ ଓ ନଗର ମଧ୍ୟରେ ଆପଣା ବାକ୍ୟ ଉଚ୍ଚାରଣ କରି କହେ, ହେ ନିର୍ବୁଦ୍ଧ ଲୋକମାନେ, କେତେ କାଳ ମୂର୍ଖତାକୁ ଭଲ ପାଇବ? ହେ ନିନ୍ଦୁକମାନେ, ଆଉ କେତେ କାଳ ନିନ୍ଦାରେ ସନ୍ତୁଷ୍ଟ ଥିବ? ହେ ମୂର୍ଖମାନେ, ଆଉ କେତେ କାଳ ବିଦ୍ୟାକୁ ଘୃଣା କରିବ? ମୋ ଅନୁଯୋଗରେ ମନ ଫେରାଅ। ଦେଖ, ମୁଁ ତୁମ୍ଭମାନଙ୍କ ଉପରେ ଆପଣା ଆତ୍ମା ଢାଳିଦେବି, ମୁଁ ଆପଣା ବାକ୍ୟ ସବୁ ତୁମ୍ଭମାନଙ୍କୁ ଜଣାଇବି। ଯେହେତୁ ମୁଁ ଡାକିଲି, ପୁଣି ତୁମ୍ଭେମାନେ ନାସ୍ତି କଲ, ମୁଁ ହସ୍ତ ବିସ୍ତାର କଲି, କେହି ମାନ୍ୟ କଲା ନାହିଁ। ମାତ୍ର ତୁମ୍ଭେମାନେ ମୋହର ସମସ୍ତ ମନ୍ତ୍ରଣା ତୁଚ୍ଛ ଜ୍ଞାନ କଲ, ପୁଣି ମୋହର କୌଣସି ଅନୁଯୋଗକୁ ଚାହିଁଲ ନାହିଁ। ଏହେତୁ ମୁଁ ମଧ୍ୟ ତୁମ୍ଭମାନଙ୍କୁ ବିପଦ ବେଳେ ହସିବି, ତୁମ୍ଭମାନଙ୍କର ଆଶଙ୍କା ଉପସ୍ଥିତ ହେବା ସମୟରେ ମୁଁ ପରିହାସ କରିବି। ଯେତେବେଳେ ପ୍ରଚଣ୍ଡ ଝଡ଼ ପରି ତୁମ୍ଭମାନଙ୍କର ଆଶଙ୍କା ଉପସ୍ଥିତ ହେବ, ଘୂର୍ଣ୍ଣିବାୟୁ ପରି ତୁମ୍ଭମାନଙ୍କର ବିପଦ ଆସିବ। ଯେତେବେଳେ କ୍ଳେଶ ଓ ବେଦନା ତୁମ୍ଭମାନଙ୍କ ପ୍ରତି ଘଟିବ, ସେତେବେଳେ ସେମାନେ ମୋତେ ଡାକ ପକାଇବେ, ମାତ୍ର ମୁଁ ଉତ୍ତର ଦେବି ନାହିଁ। ସେମାନେ ଅତି ଯତ୍ନରେ ମୋହର ଅନ୍ୱେଷଣ କରିବେ, ମାତ୍ର ମୋହର ଉଦ୍ଦେଶ୍ୟ ପାଇବେ ନାହିଁ। କାରଣ ସେମାନେ ବିଦ୍ୟାକୁ ଘୃଣା କଲେ ଓ ସଦାପ୍ରଭୁଙ୍କ ବିଷୟକ ଭୟ ମନୋନୀତ କଲେ ନାହିଁ। ସେମାନେ ମୋହର କୌଣସି ମନ୍ତ୍ରଣା ଗ୍ରହଣ କଲେ ନାହିଁ ଓ ମୋହର ସମସ୍ତ ଅନୁଯୋଗ ହେୟ ଜ୍ଞାନ କଲେ। ତେଣୁକରି ସେମାନେ ଆପଣା ଆପଣା କର୍ମର ପ୍ରତିଫଳ ଭୁଞ୍ଜିବେ ଓ ଆପଣା ଆପଣା କୁପରାମର୍ଶର ସମ୍ପୂର୍ଣ୍ଣ ଫଳ ଭୋଗ କରିବେ। ହଁ, ନିର୍ବୋଧମାନଙ୍କର ବିପଥ ଗମନ ସେମାନଙ୍କୁ ବିନାଶ କରିବ ଓ ଅଜ୍ଞାନମାନଙ୍କର ଆତ୍ମତୃପ୍ତି ସେମାନଙ୍କୁ ସଂହାର କରିବ। ମାତ୍ର ଯେଉଁ ଲୋକ ମୋହର କଥା ଶୁଣେ, ସେ ନିରାପଦରେ ବାସ କରିବ ଓ ଅମଙ୍ଗଳର ଆଶଙ୍କା ବିନା ବିଶ୍ରାମ ପାଇବ। ହାଲେଲୁୟା। ପ୍ରଭୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ଆମକୁ ହିତୋପଦେଶ 1 ଅଧ୍ୟାୟ କହେ, ଜଣେ ହିତୋପଦେଶ ପଢ଼ିଲେ ଜଣେ ମନୁଷ୍ୟର କି ତାର ହିତ ହୁଏ ଏବଂ ତାର ଉପକାର କ'ଣ ହୁଏ ଏବଂ ଜଣେ ଦୁଷ୍ଟ ଲୋକର ପରିଣାମ କ'ଣ ହୁଏ ଏବଂ ଧାର୍ମିକ ଲୋକର ପରିଣାମ କ'ଣ ହୁଏ, ଜଣେ ଜ୍ଞାନବାନ ଲୋକ କେମିତି ହେବା ଆବଶ୍ୟକ ଏବଂ ଅଜ୍ଞାନୀ ଲୋକ କେମିତି ହେବା ଆବଶ୍ୟକ। ହାଲେଲୁୟା। ଯଦି ଆମେମାନେ ଜ୍ଞାନ ସହିତ ଆମେମାନେ ଗମନାଗମନ କରୁଛୁ, ତାହେଲେ ଆମେମାନେ ଧନ୍ୟ। ଯଦି ଆମେମାନେ ଅଜ୍ଞାନ ସହିତ ଗମନାଗମନ କରୁଛୁ, ତାହେଲେ ଆମ୍ଭମାନଙ୍କର ପ୍ରାଣ ଅତି ଶୀଘ୍ର କ'ଣ ହେବ? ନାଶ ହେବ। ତେଣୁ କରିକି 19 ପଦରେ ଏମିତି ଲେଖାଯାଇଛି, ସମସ୍ତ ଧନଲୋଭୀର ଗତି ଏହି, ତାହା ଧନର ଅଧିକାରୀମାନଙ୍କର ପ୍ରାଣ ନାଶ କରେ। ଯେ କି ଧନ ଲୋଭରେ ଥାଏ, ସେ ଧନ ଲୋଭରେ ତାହାର ପ୍ରାଣ ବିନାଶ ହେଇଥାଏ। ଦୁଷ୍ଟମାନେ ଧାର୍ମିକମାନଙ୍କୁ ସଦାସର୍ବଦା ସେମାନଙ୍କୁ ସେ କହନ୍ତି, ଆସ, ଆମ୍ଭେମାନେ ଏଇ କାମ କରିବା, ଅଧା ତୁମର ହେବା ଏବଂ ଅଧା ମୋର ହେବ। ଆଜି ଆମକୁ ହିତୋପଦେଶ ଶିକ୍ଷା ଦେଉଅଛନ୍ତି, ଆମେମାନେ ସଦାପ୍ରଭୁଙ୍କର ବିଷୟକୁ ଆମେମାନେ ଭୟ କରିବା, ସଦାପ୍ରଭୁଙ୍କଠାରୁ ଆମେମାନେ ଜ୍ଞାନ ଲାଭ କରିବା। ତେଣୁ କରିକି 7 ପଦରେ ଏମିତି ଲେଖାଯାଇଛି, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ମାତ୍ର ନିର୍ବୋଧ ଲୋକେ ଜ୍ଞାନ ଉପଦେଶ ତୁଚ୍ଛବୋଧ କରିବ। ବୁଦ୍ଧିମାନ ଲୋକ ଜ୍ଞାନ ଓ ଉପଦେଶ ସେ ଗ୍ରହଣ କରେ ଓ ନିର୍ବୋଧ ଲୋକ ଜ୍ଞାନ ଓ ଉପଦେଶକୁ ସେ ତୁଚ୍ଛ ବୋଧ କରେ, ସେ ଅଗ୍ରାହ୍ୟ କରେ। ଏବଂ ଯେତେବେଳେ ଆମେମାନେ ହିତୋପଦେଶକୁ ଆମେମାନେ ପାଠ କରିବା, ଆମେମାନେ ପ୍ରଭୁଙ୍କୁ କେମିତି ଭୟ କରିବା, ଏ ବିଷୟକୁ ସେ ଆମମାନଙ୍କୁ ଶିଖାଇଥାଏ। ଆମ୍ଭେମାନେ 1 ଅଧ୍ୟାୟ 1 ପଦରୁ 6 ପଦ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ପାଇପାରିବା ଯେ ହିତୋପଦେଶ କେଉଁଥିପାଇଁ ଲେଖାଯାଇଅଛି। ଜ୍ଞାନ ଉପଦେଶ ବୁଝିବାକୁ, ଜ୍ଞାନଜନକ ବାକ୍ୟ ସୁବିବେଚନା କରିବାକୁ, ସୁଆଚରଣ, ସାଧୁତା ଓ ସୁବିବେଚନା ଏବଂ ନ୍ୟାୟ ବିଷୟରେ ଉପଦେଶ ଗ୍ରହଣ କରିବାକୁ ଉପଦେଶକୁ ଆମ୍ଭମାନଙ୍କୁ କ'ଣ କରେ ନା ଶିକ୍ଷା ଦିଏ ଆମମାନଙ୍କୁ ଏବଂ ବୁଝା ଦିଏ ଆମ୍ଭମାନଙ୍କୁ। ଆମ୍ଭମାନଙ୍କୁ ଆଜି କ'ଣ କରିଦେଇଥାଏ? ଆମମାନଙ୍କୁ ଈଶ୍ୱରଙ୍କ ପଥରେ କଢ଼ାଇ ନେଇଥାଏ। ତ ପ୍ରଭୁ ଏହି ବାକ୍ୟରେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ହିତୋପଦେଶ, ଗୀତ ସଂହିତା, ଉପଦେଶକ ଧ୍ୟାନ କରିବା ନିମନ୍ତେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।